ବଢ଼ିଲା ସିଆଙ୍କ ଭାଇଙ୍କ ଅଡ଼ୁଆ। ପୁଣେର ଚାଞ୍ଚଲ୍ୟକର କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ଆସୁଛି ବଡ଼ ଅପଡେଟ୍। ଏବେ ବିବାଦ ଘେରକୁ ଆସିଛନ୍ତି ସିଆ ଗୋଏଲଙ୍କ ଭାଇ ସାହିଲ ଗୋଏଲ। ସାହିଲକୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି ଓକିଲ ଆଶୁତୋଷ ଶ୍ରୀବାସ୍ତବ। ଗଣମାଧ୍ୟମର ସାକ୍ଷାତକାରରେ ସାହିଲ ତାଙ୍କ ବିରୋଧରେ ମିଥ୍ୟା, ଆଧାରହୀନ ଏବଂ ବିଭ୍ରାନ୍ତିକର ବୟାନ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ସାହିଲଙ୍କ ବିରୋଧରେ 10 କୋଟିର ମାନହାନି ଲାଗିଛି। ଶ୍ରୀବାସ୍ତବ ଦାବି କରିଛନ୍ତି ଯେ ସାହିଲଙ୍କର ମିଥ୍ୟା ଏବଂ ଆଧାରହୀନ ବୟାନ ଯୋଗୁଁ ତାଙ୍କ ବ୍ୟବସାୟିକ ସୁନାମ ବହୁ କ୍ଷତିଗ୍ରସ୍ତ ହୋଇଛି। 10 କୋଟି ଟଙ୍କାର କ୍ଷତିପୂରଣ, 48 ଘଣ୍ଟା ମଧ୍ୟରେ ବିନା ସର୍ତ୍ତରେ ସାର୍ବଜନୀନ କ୍ଷମା ପ୍ରାର୍ଥନା ଏବଂ ବୟାନ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସାହିଲ ଗୋଏଲ ସାର୍ବଜନୀନ ଭାବରେ ଅସ୍ୱୀକାର କରିଥିଲେ ଯେ ତାଙ୍କ ପରିବାର ଶ୍ରୀବାସ୍ତବଙ୍କୁ ନିଯୁକ୍ତି କରିଛନ୍ତି ଶ୍ରୀବାସ୍ତବଙ୍କୁ, କିନ୍ତୁ ଓକିଲ ଜଣକ ଛଳନା ପ୍ରତାରଣା କରି ଆଇନଗତ କାଗଜପତ୍ରରେ ସିଆ ଗୋଏଲଙ୍କ ଦସ୍ତଖତ ନେଇଛନ୍ତି ବୋଲି ସେ ଆରୋପ କରିଥିଲେ। ଆଡଭୋକେଟ୍ ବିପୁଲ ଦୁସିଙ୍କ ହୋଇ ସେ ସିଆଙ୍କର ଆଧିକାରିକ ଓକିଲ ଏବଂ ସେମାନଙ୍କୁ ନେଇ ସେମାନେ କୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଥିବା କହିଛନ୍ତି। ଆଶୁତୋଷ ଶ୍ରୀବାସ୍ତବ ଯୁକ୍ତି ରଖିଥିଲେ, ତାଙ୍କ ଟିମ୍ ସିଧାସଳଖ ସିଆଙ୍କ ସହିତ ଯୋଗାଯୋଗ କରିଥିଲା, କିନ୍ତୁ ସିଆ ଜଣେ ସାବାଳିକା ହୋଇଥିବାରୁ ସେ ବମ୍ବେ ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଲଢ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ଏକ ବୈଧ ଓକିଲନାମା ସ୍ୱାକ୍ଷର କରିଛନ୍ତି। ଶୁଣାଣି ସମୟରେ ସିଆ ଗୋଏଲ ନିଜ ମାଜିଷ୍ଟ୍ରେଟକୁ କହିଥିଲେ ଯେ ଆଡଭୋକେଟ୍ ଆଶୁତୋଷ ଶ୍ରୀବାସ୍ତବ ତାଙ୍କର ପ୍ରତିନିଧିତ୍ୱ କରୁନାହାନ୍ତି, ଆଡଭୋକେଟ୍ ବିପୁଲ ଦୁସିଂହ ହିଁ ତାଙ୍କର ମନୋନୀତ ଆଇନଗତ ଓକିଲ ଅଟନ୍ତି। ତେବେ ଜୁଲାଇ 3 ପର୍ଯ୍ୟନ୍ତ ହେଫାଜତରେ ଅଛନ୍ତି ଏବେ ସିଆ ଏବଂ ଚେତନ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ସିଆ ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ଏବେ ପୋଲିସ ହେଫାଜତରେ। ଗତକାଲି କୋର୍ଟ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ହେଫାଜତକୁ ବଢ଼ାଇ ଦେଇଥିଲେ।